ବ୍ରହ୍ମପୁର ଏନ୍ଏସି ପକ୍ଷରୁ ଆୟୋଜିତ ତ୍ରିରଙ୍ଗା ଯାତ୍ରା। ରାଜବୁଡ଼ାସମ୍ବର ହାଇସ୍କୁଲ ଖେଳପଡ଼ିଆରୁ ଏହି ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଯାତ୍ରାରେ ସାମିଲ ହୋଇଛନ୍ତି ଅନେକ ଲୋକ।
ଛାତ୍ରଛାତ୍ରୀ ସ୍କୁଲର ଯୋଗଦାନ ଦେଇ ପଦମପୁର ପରିଭ୍ରମଣ କରି ଗୋଟେ ତିରଙ୍ଗା ଯାତ୍ରା ଆୟୋଜନ କରିଛନ୍ତି। ସେଥିରେ ଭାରତ ମାତାର ଉଦ୍ଘୋଷ ଦେଇ ଗୋଟେ ଜାତୀୟତାର ଉଦ୍ବୋଧନ ଦେଇ ଲୋକମାନଙ୍କ ମନରେ ଭାରତ ମାତା ପ୍ରତି ଗୋଟେ ଦେଶାତ୍ମକ ବୋଧ ଜାଗୃତ ହେଇଛି।
ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନାରେ ରୂପାନ୍ତର ପ୍ରକ୍ରିୟାକୁ ବିରୋଧ କରିଛି ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଆଜି ଆମେ ଆସିଛୁ ଆମର ଦାବି ପୂରଣ ନିମନ୍ତେ। ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରାଯିବା ପାଇଁ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ରହିଛି, ତାକୁ କାର୍ଯ୍ୟକାରୀ କରାଯାଉ। ଯେଉଁ ସରକାର ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ଗୋପବନ୍ଧୁ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଯେଉଁ ମିଶାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ସଂଘ କହିଛି, କାର୍ଯ୍ୟରତ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଚଳିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ନିଜସ୍ୱ ସୁବିଧା ରହିଛି। ତେଣୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ପୂର୍ବବତ୍ ଜାରି ରଖିବାକୁ ସଂଘ ଦାବି କରିଛି।
ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଯେହେତୁ ସାମ୍ବାଦିକଙ୍କ ପାଇଁ ଓଡ଼ିଶା ରାଜ୍ୟରେ ତ କୌଣସି ପ୍ରକାର ସୁବିଧା ନାହିଁ, ଗୋଟିଏ ମାତ୍ର ଗୋପବନ୍ଧୁ ଯୋଜନା ଥିଲା, ତାକୁ ପୁଣି କାର୍ଯ୍ୟକାରୀ ନକରି ପରିବର୍ତ୍ତନ କରାଯାଉଛି। ତେଣୁ ଏହାକୁ ଆମେ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ବିରୋଧ କରୁଛୁ। ତେଣୁ ଆମର ଦାବି ରହୁଛି ଯେ ଗୋପବନ୍ଧୁ ଯୋଜନାକୁ ପୁନର୍ବାର ପରିବାର ସହିତ ପୁଣି କାର୍ଯ୍ୟକାରୀ କରାଯାଉ।
ବରୀ ଅଞ୍ଚଳର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି କଂଗ୍ରେସ ଦଳ। ବିପନ୍ନ ପାଖରେ ପହଞ୍ଚି ଦୁଃଖ ବୁଝିଲା ଦଳ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ବରୀର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ଯେତେ ଧାନ କ୍ଷତି ହେଇଛି ତାଙ୍କର ଚାଷ ସାର୍ଟ କରନ୍ତୁ। ତହସିଲଦାର ଆମକୁ ବି ଲିଖିତ ଆକାରରେ ଦେଇଛନ୍ତି, କାଲି ସୁଦ୍ଧା ନୋଟିସ୍ ବୋର୍ଡରେ ମାରିବେ କେତେ ଏରିଆ, କେତେ ପଞ୍ଚାୟତ କ୍ଷତି ହେଇଛି, ସମସ୍ତଙ୍କ ନାଁ କତିରୁ ଆରମ୍ଭ କରିକି। ଲ୍ୟାଣ୍ଡ ଅଫିସରକୁ ଆଜି ଡକେଇଥିଲେ, ଆମ ସାମ୍ନାରେ କଥାବାର୍ତ୍ତା ହେଇଛନ୍ତି, କାଲି ସବୁ ନୋଟିସ୍ ବୋର୍ଡରେ ମାରିବେ।
ବନ୍ୟା ଉଜାଡ଼ି ଦେଲା ଚାଷ। ଚାଷୀ ଅମଳ କରିବାର ସମସ୍ତ ଆଶା ହରାଇଛି। ଚାଷୀଙ୍କ ଉପରୁ କୃଷି ଋଣ ଛାଡ଼ କରିବା ପାଇଁ ପ୍ରତିନିଧି ଦଳ ଦାବି କରିଛି। ବନ୍ୟା ପ୍ରଭାବିତଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ନେଇ କଂଗ୍ରେସ ଅଭିଯୋଗ ଆଣିଛି।
ଅନେକ ଜାଗାରେ ଯେଉଁ କ୍ଷୟକ୍ଷତି ହେଇଛି, ସବୁ ଅଞ୍ଚଳ ମାନଙ୍କରେ ଆମର ବର୍ତ୍ତମାନ ରିଲିଫ ଦିଆଯିବ। ବର୍ତ୍ତମାନ ସରକାର ତ ବନ୍ୟା ନିୟନ୍ତ୍ରଣ କରିବାରେ ସରକାର ବିଫଳତା ଜଣାପଡୁଛି। ସେ ଯଦି ଏଇଭଳି ଯଦି ଅଛନ୍ତି, ବିଫୋର ଯଦି କରିଥାନ୍ତେ, ଇଏ ସମସ୍ୟା ହୁଅନ୍ତା ନାହିଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବୌଦ୍ଧ ଜିଲ୍ଲାର ଶତାଧିକ ଚାଷୀ। ବୌଦ୍ଧ ଉନ୍ନୟନ ମଞ୍ଚ ପକ୍ଷରୁ ଧାରଣା। ଏଗ୍ରିଷ୍ଟାକ୍ ନମ୍ବର ମାଧ୍ୟମରେ ଧାନ ବିକ୍ରି ରେଜିଷ୍ଟ୍ରେସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବାକୁ ଦାବି।
ବର୍ତ୍ତମାନ ପୁରା ଭରପୁର ଚାଷ ଚାଲିଛି ଜିଲ୍ଲାରେ। ବହୁତ ଜିଲ୍ଲାରେ ଆପଣ ଦେଖିବେ, ବର୍ତ୍ତମାନ ଘରେ କାହାକୁ ପାଇବେ ନାହିଁ। ସବୁ ଚାଷୀ ଭାଇ ବର୍ତ୍ତମାନ କ୍ଷେତ ଖଳା ରହିବା ଜାଗାରେ ଆଜି ଚାଷୀ ଭାଇମାନେ ସମସ୍ତେ ଆନ୍ଦୋଳନରେ ବସିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଯେ ସରକାର ଯୋଉ କଟକଣା ଲଗାଇଛନ୍ତି, ବର୍ତ୍ତମାନ ଏଗ୍ରିଷ୍ଟାକ୍ ବୋଲି ଗୋଟେ ନୂଆ ଜିନିଷ ବାହାର କରିଛନ୍ତି। ସେ ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କରିବେ ଚାଷୀମାନଙ୍କର। ଚାଷୀମାନେ ଲାଇନରେ ଯାଇକି ଲାଗୁଛନ୍ତି ବର୍ତ୍ତମାନ ସମବାୟ ସମିତି ମାନଙ୍କରେ। ସମବାୟ ସମିତିରେ ତାଙ୍କର ଷ୍ଟାଫ ନାହାନ୍ତି ସବୁ ଚାଷୀମାନଙ୍କୁ ଏଗ୍ରିଷ୍ଟାକରେ ପଞ୍ଜୀକୃତ କରିବା ପାଇଁ। ତାପରେ ନୂଆ ନୀତି ନିୟମ ଗୁଡାକ ସବୁ ବିଭିନ୍ନ ପ୍ରକାର ଯୋଉ ନୂଆ ନୀତି ନିୟମ ଯୋଉ କଟକଣା କରୁଛନ୍ତି ଧାନ ବିକ୍ରୟ କରିବା ପାଇଁ, ତାର ବିରୁଦ୍ଧରେ ଆଜି ଆମର ଚାଷୀମାନଙ୍କର ଧାରଣା, ପ୍ରତୀକାତ୍ମକ ଧାରଣା ଗୋଟେ ଦିନ ପାଇଁ ଆମେ କରୁଛୁ। ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ।
ଏଗ୍ରିଟେକ୍ ନମ୍ବର କିମ୍ବା ହଟାଯାଉ। ଆଉ ଗତ ବର୍ଷ ଯେଉଁ ପ୍ରକାରରେ ଧାନ କିଣା ହେଇଥିଲା ସରଳ ପ୍ରକ୍ରିୟାରେ, ସେଇ ସରଳ ପ୍ରକ୍ରିୟାରେ ଧାନ କିଣାଗଲେ ଚାଷୀ ଉପକୃତ ହୋଇପାରିବେ। ବର୍ତ୍ତମାନ ଚାଷ ଜମିରେ ଲୋକ ଚାଷୀ ବର୍ତ୍ତମାନ ରହିବେ କିମ୍ବା କିଏ ଏବେ ଏଇ ଜଟିଳ ସମସ୍ୟାରେ ଫସିକି ରହିବେ, ତାହେଲେ ସେଥିପାଇଁ ଆମେ ଏ ପ୍ରତିବାଦ ଆଜି କରିଛୁ।
ରାସ୍ତା ପାଲଟିଛି ମରଣ ଯନ୍ତା। ମହାକାଳପଡ଼ା ବ୍ଲକ ବଡିହିରୁ କେନ୍ଦ୍ରାପଡ଼ା ଟାଉନକୁ ଯୋଡୁଥିବା ପୂର୍ତ୍ତ ବିଭାଗର ରାସ୍ତା ଖାଲଖମାରେ ଭର୍ତ୍ତି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ୍ୟ।
ବିଭାଗୀୟ ଅଧିକାରୀମାନଙ୍କ ପାଇଁ ଏକ ନେଉଟିଆ କିଆରି ସାଜିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆପଣ ଏଇ ଖବର ପ୍ରସାରଣ କରାହେବା ପରେ ସେମାନେ ଡଷ୍ଟ ଆଣି ପକେଇ ଦଉଛନ୍ତି, ତାପରେ ଯେମିତି ନିର୍ଘୋର ନିଦ୍ରାରେ ଶୋଇ ପଡୁଛନ୍ତି ନାହିରେ ତେଲ ଦେଇ। ତେଣୁ ଏ ଦାୟିତ୍ୱହୀନ, ଏ ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ପାଇଁ ଏ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହିତ ଅଞ୍ଚଳବାସୀ ମଧ୍ୟ ଏଇ ଜଞ୍ଜାଳର ସମ୍ମୁଖୀନ ହେଉଛନ୍ତି।
ରାସ୍ତାରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମୁଛି। ରାସ୍ତା ଦେଇ ଦୈନିକ ଅନେକ ଗ୍ରାମ ପଞ୍ଚାୟତର ଲୋକେ ଯାଆସ କରୁଛନ୍ତି। ହଜାର ହଜାର ଛାତ୍ରଛାତ୍ରୀ ଯାଆସ କରୁଛନ୍ତି। ଏ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଆସିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି।
ଯଥାଶୀଘ୍ର ଗାଁ ଲୋକଙ୍କ କହିବା ଅନୁଯାୟୀ ରାସ୍ତାଟା ତିଆରି ହେଲେ ଗାଁ ଲୋକମାନେ ଚଳିପାରିବେ, ଆଉ ବାଟେଇ ଯିବା ଆସିବା ବି ହେଇପାରିବ, ଗାଡ଼ି ଘୋଡ଼ା ବି ଆମ୍ବୁଲାନ୍ସ ଯିବ। ଆଉ ଏଇଭଳି ରାସ୍ତା ଟିକେ ଚଉଡ଼ା ଦରକାର।
ଧାରଣାରେ ବସିଲେ ସାଲେପୁର ବିଦ୍ୟୁତ ଡିଭିଜନ ଅଧୀନରେ କାର୍ଯ୍ୟରତ ଠିକା ବିଦ୍ୟୁତ କର୍ମଚାରୀ।
ଏବଂ 14 ଦଫା ଦାବି ନେଇ ଧାରଣାରେ ବସିଥିବା ସୂଚନା।
13 ଦିନ ଦିନ ରାତି ବସିଲା ପରେ ସରକାର ଗୋଟେ ଆମକୁ ନିର୍ଦ୍ଦେଶ ଦେଲେ, ଟାଟା ପାୱାର କୌଣସି ପିଲାଙ୍କୁ ଛଟେଇ କରିବନି। କିନ୍ତୁ ଏବେ ଏଇ ମାସରେ ଗୋଟେ ନୂଆ ଟେଣ୍ଡର ହେଇଛି ଏମ୍ବିସିର, ଯେଉଁଟାକି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଧାର୍ଯ୍ୟ କରାହେଇଛି ମିନିମମ୍ ୱେଜେସ୍, ମିନିମମ୍ ୱେଜେସ୍କୁ ବନ୍ଦ କରି ସେମାନେ ପର୍ ବିଲିଂ ପର୍ କଲେକ୍ସନ୍ ପିଛା 5 ଟଙ୍କା 6 ଟଙ୍କାରେ ଦେବା ପାଇଁ ଏମାନଙ୍କୁ ବାଧ୍ୟ କରାଉଛି।
ବିନା ସୂଚନାରେ ବା କାରଣ ନଥାଇ ଛଟେଇ, ଗ୍ରାଚୁଇଟି, ଡେଲି ୱେଜେସରେ ପେମେଣ୍ଟ ଦିଆଯିବା ଭଳି 14ଟି ଦାବି ଆଦିକୁ ନେଇ କର୍ମଚାରୀମାନେ ପ୍ରତିବାଦ କରୁଛନ୍ତି। କମ୍ପାନୀ ସରକାର ଗୁରୁତ୍ୱ ନ ଦେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବା ନେଇ ମଧ୍ୟ ଚେତାବନୀ ଦେଇଛନ୍ତି। ଚାଷୀ ପଞ୍ଜୀକରଣରେ ଏଗ୍ରିଷ୍ଟାକ୍ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଚାଷୀଙ୍କ ଦାବି ଆନ୍ଦୋଳନ ପରେ ସରକାର ପଞ୍ଜୀକରଣ ନିୟମକୁ କୋହଳ କରିଛନ୍ତି। ଚାଷୀ ବି ଖୁସି। ପଦ୍ମପୁର ଉପଖଣ୍ଡ ଜମଲା କୃଷି ସମବାୟ ସମିତିରେ ପଞ୍ଜୀକରଣ ପାଇଁ ବହୁ ସଂଖ୍ୟାରେ ଚାଷୀ ପହଞ୍ଚିଛନ୍ତି।
ହେଟା ନାଇଁ କହେବାର୍, ନି କହେବାର୍ ତ ଇହାଦେ ମତେ ବି ଖାଲି ବଂଶାବଳୀ ଯେନ୍ ହେଟା କହୁଥିଲେ ଭାଗ ଚାଷୀ ସେଟା ମାଗଲେ ଖାଲି ମତେ।
ଆଚ୍ଛା, ଯେନ୍ ଆଗୁ ଯେନ୍ ଗୋଟେ ନିୟମଟେ ଥିଲା, ଇହାଦେ କୋହଳ ହେଲା, ଇହାଦେ ଆପଣ ରେଜିଷ୍ଟ୍ରେସନ କରିପାରିବେ, କେନ୍ତା ଲାଗୁଛି? ଖୁସି ଲାଗୁଛି?
ବଢ଼ିଆ ଖୁସି ଲାଗୁଛେ। ଆଉ ଏତିକି ହେଲା ଭଲ, ଚାଷୀ ବି କିଛି ଗୋଟେ ଇନପ୍ରୁଭ କରି।
କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଣି ଅବ୍ୟବସ୍ଥା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ ଯୋଶୀ। କଣ୍ଟାବାଞ୍ଜି ମେଡିକାଲ ଭିତରେ ରୋଗୀ ହଇରାଣ ହେଉଥିବା ନେଇ ଅଭିଯୋଗ ଆସିଛି।
ଗୋଟେ ଆର୍କିସ୍ କମିଟିର ସେ ହେଉଛନ୍ ଚେୟାରମ୍ୟାନ୍, ସେ ଯଦି ଲାଗିକରି ନେଇ ପାରିଲା, ରନିଂ ସରକାରର ବିଧାୟକ ଅଛନ୍, ଆମର ଜିଲ୍ଲାରେ ଅଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଜିଲ୍ଲାରେ ଅଛନ୍ ଉପମୁଖ୍ୟମନ୍ତ୍ରୀ, ତ ଡବଲ ଇଞ୍ଜିନ୍ ସରକାରରେ ଯଦି କଣ୍ଟାବାଞ୍ଜିର ଲୋକ ଯଦି ଏ ପ୍ରକାର ଅସୁବିଧାରେ ପଡ଼ିବେ ବେଲେ ବହୁତ ମାନେ ଦୁଃଖର କଥା ଅଛି।
କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ଥିବା ସତ୍ତ୍ୱେ କଣ୍ଟାବାଞ୍ଜିରେ ଏଭଳି ସମସ୍ୟା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ଅଜିତ ଯୋଶୀ କହିଛନ୍ତି। କଣ୍ଟାବାଞ୍ଜି ସହର ରାମନଗର ପଡ଼ାରେ ଲାଗି ରହିଛି ବିଭିନ୍ନ ମୌଳିକ ସମସ୍ୟା। ଡ୍ରେନ୍ ବ୍ୟବସ୍ଥା ଠିକ୍ ନଥିବା ବେଳେ ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଭଲ ରାସ୍ତା ନଥିବାରୁ ଯାତାୟାତରେ ଲୋକେ ହଇରାଣ ହେଉଛନ୍ତି, ଯାହା ଅସନ୍ତୋଷ ବଢ଼ି ଚାଲିଛି।
ଦେଖା ହୋ ରୋଡ କେ ଇତି ନାଲି ବି ଭଲ ନି ନା, ନାଲି ନାଲିରେ ଝାଡା ବସି ଦଉଛନ୍, ସେ ପାଣି ଯାଇକିନା ପଡାରେ ପଶି ଯାଉଛେ, ନାଇଁ ଆସବାର ସଫା କରି ନା, ଲାଇଟ୍ ବି ଭଲସେ ଆସେନି।
ପାନୀୟ ଜଳ ପାଇଁ ନାହିଁ ନଥିବା ସମସ୍ୟା। ଡ୍ରେନ୍ ଭିତରେ ନଳକୂପ ଥିବାରୁ ପଡ଼ାବାସୀ ହନ୍ତସନ୍ତ। ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ଅନ୍ଧାରରେ ଯାତାୟାତ ବିପଦପୂର୍ଣ୍ଣ। ଏନ୍ଏସି ପ୍ରଶାସନ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ ସମାଧାନ ହୋଇନି। ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ନେଇ ୱାର୍ଡବାସୀଙ୍କ ଚେତାବନୀ।
ରୋଡ ନାଇଁ, ପାଣି ସୁବିଧା ନାଇଁ, ଲାଇଟ୍ ସୁବିଧା ନାଇଁ, ରୋଡ କେ ରୋଡ ଲାଇଟ୍ ଲାଗବାର କଥା କି ନାଇଁ? ହେଁ, ଆମେ ଲେଡିଜ ଲୋକମାନେ ସବୁ ରୋଡ ତରା ତରା ଝାଡା ବସୁଛୁ ଯେ। ହଁ, ଲାଇଟ୍ ଲାଗିଛି, କେତେବେଳେ ଲାଇଟ୍ ଆସୁଛି, କେତେବେଳେ ନାଇଁ।
ଜଳେଶ୍ୱର ଓକିଲ ସଂଘ ସମୂହ କଲମ ଛଡ଼ା ଆନ୍ଦୋଳନ କରିଛି। ଜାତୀୟ ରାଜପଥ ଉପରେ ଆଇନଜୀବୀଙ୍କ ଭୁଜାଲିରେ ଆକ୍ରମଣ ଘଟଣାରେ ଦୋଷୀକୁ ଶୀଘ୍ର ଗିରଫ କରିବା ଦାବିରେ ଆନ୍ଦୋଳନ। ଜଳେଶ୍ୱର ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ଶୀଘ୍ର ଅପରାଧୀକୁ ଗିରଫ କରାଯିବା ନେଇ ଜଳେଶ୍ୱର ଏସ୍ଡିପିଓ ସୂଚନା ଦେଇଛନ୍ତି। ନଦୀରେ ଭାସୁଥିବା କାଠକୁ ଆଣିବାକୁ ଯାଇ ଫସିଲେ ଯୁବକ। ଖବର ପାଇ ଦମକଳ ବାହିନୀ ଯୁବକକୁ ଉଦ୍ଧାର କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଏଭଳି ଅଘଟଣ। ଦୁଇ ସାଙ୍ଗ ମିଥୁନ ମାଲିକ, କାଳନ୍ଦୀ ଦାସ ଗାଁ ପାଖ ବ୍ରାହ୍ମଣୀ ନଦୀରେ ଭାସି ଆସୁଥିବା କାଠ ଆଣିବାକୁ ଯାଇଥିଲେ। ହଠାତ୍ ବଢ଼ିଥିଲା ନଦୀ ପାଣି। ମିଥୁନ ସାହସ କରି ନଦୀ ପହଁରି କୂଳକୁ ଫେରିଥିଲେ। କାଳନ୍ଦୀ ଭୟରେ କୂଳକୁ ଆସି ନପାରି ନଦୀ ମଝିରେ ଏକ ଉଚ୍ଚ ସ୍ଥାନରେ ରହିଯାଇଥିଲେ। ସଫା କରିଦେଲେ ସୁନା ଦୋକାନ। ରାଉରକେଲାରେ ଡକାୟତି। ସୁନା ଗହଣା ଦୋକାନରୁ ସବୁ ଲୁଟି ନେଲେ। ଲୁଟ୍ ସମୟରେ ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। 15 ଗ୍ରାମ ସୁନା ସହ 5 କିଲୋଗ୍ରାମ ରୂପା ଲୁଟ୍ ହୋଇଥିବା ଅଭିଯୋଗ। ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା। ପୋଲିସ ପହଞ୍ଚି ତଦନ୍ତ କରୁଛି।
ଏଥିରେ ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଆମେ ୟୁଟିଲାଇଜ୍ କରିଛୁ ଏବଂ ଯାହା ଜଣାପଡ଼ୁଛି, ଗତକାଲି ରାତିରେ ଆରାଉଣ୍ଡ 2ଟା ପରେ ଏ ଦୋକାନକୁ ଆରାଉଣ୍ଡ 7 ଟୁ 8 ପର୍ସନ୍ ଆସିଛନ୍ତି ଏବଂ ସଟର ଭାଙ୍ଗିକି ଏଠି ଭିତରକୁ ପଶିକି ସେମାନେ ଚୋରି କରିଛନ୍ତି। ଏବଂ ଆରାଉଣ୍ଡ ଏଇଠି ଆମର ପେଟ୍ରୋଲିଂ ମଧ୍ୟ ଟିମ୍ ଏବଂ ରାତିରେ PCR van ମଧ୍ୟ ଏଠି ଆମର ବୁଲି ପେଟ୍ରୋଲିଂ ଚାଲିଥିଲା କାଲି। 1:30ରେ ଆମର ଲାଷ୍ଟ ଏଠି ଅଛି ଏବଂ ଆଜି ଆମେ ଯାହା ତଦନ୍ତ ଜାଣିପାରୁଛୁ ଯେ ରାତି ପ୍ରାୟ 2ଟା ପରେ ହିଁ ଘଟଣା ଘଟିଛି।
ସୁନ୍ଦରଗଡ଼ ବୀରମିତ୍ରପୁରରେ ବନ୍ଦ ଡାକରା। ବୀରମିତ୍ରପୁର ଝାଡ଼ଖଣ୍ଡ ରାସ୍ତା ଶୀଘ୍ର ମରାମତି ନେଇ ଜୋର ଧରିଲା ଦାବି। 12 ଘଣ୍ଟିଆ ବନ୍ଦ ପାଳନ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ। ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦାମୀ କାରରେ ଆସୁଛନ୍ତି, ଲୁଟ୍ କରୁଛନ୍ତି। ଟାର୍ଗେଟରେ ବିଭିନ୍ନ ଘର, କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଉଛନ୍ତି। ସୁନ୍ଦରଗଡ଼ ସଦର ଥାନା ପ୍ରଧାନପାଟ ଗାଁରେ ସିରିଜ ଚୋରି। ଖରିଫ ଧାନ ଫସଲ ବିକ୍ରି ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। କଳାହାଣ୍ଡି କୋକସରା ବ୍ଲକର ବିଭିନ୍ନ ସମବାୟ ସମିତିରେ ଚାଷୀଙ୍କ ଭିଡ଼।
ଏବେ ବର୍ତ୍ତମାନ ଆମ କୋକସରା ପ୍ୟାକ୍ସରେ ଯେନ୍ ରେଜିଷ୍ଟ୍ରେସନ୍ ହଉଛେ, ଏଇଟା ଭଲ ଭାବରେ ଆମକେ ଫର୍ମ ବି ମିଲୁଛେ, ଫର୍ମ ବି ଦିଆଯାଉଛେ। ଆହୁରି ଗୋଟେ ଜିନିଷ ଆମର ସମସ୍ୟା ଅଛି ଯେ ଆମକେ ଯେନ୍ ଫର୍ମ ଦିଆଯାଉଛେ, ବର୍ତ୍ତମାନ ଏଗ୍ରିଟେକ୍ର ଯେନ୍ ସମସ୍ୟା ଗୋଟେ ଅଛି, ସେ ଜିନିଷଟା ଆମକେ ଟିକେ ଅସୁବିଧା ଦାୟକ ଏ। ତେଣୁକରି ଆମେ ଇଟାକେ ଉଚ୍ଛେଦ କରିଦିଆଯାଉ ବୋଲିକରି ଆମେ ସମସ୍ତେ ଆମେ କୋକସରା ବ୍ଲକରେ ମଧ୍ୟ ଆମେ ଚାଷୀ ଭାଇମାନେ ସମସ୍ତେ ଗୋଟେ ଆଲୋଚନା କରୁ।
ଯେଉଁମାନଙ୍କର ଜମି ପଟ୍ଟାରେ ନାଁ ନାହିଁ, ସେମାନେ ସମବାୟ ସମିତି ଆସି କେମିତି ପଞ୍ଜୀକରଣରେ ସାମିଲ ହେବେ, ସେ ନେଇ ପାକ୍ସ କର୍ମଚାରୀଙ୍କୁ ପଚାରି ବୁଝୁଛନ୍ତି।
ଏଗ୍ରିଟେକ୍ ଯେନ୍ ବୋଲୁଛନ୍, ଏଗ୍ରିଟେକ୍ଟା ହଉଛି ବହୁତ ହଇରାଣ ହଉଛନ୍। ଏଗ୍ରିଟେକ୍ ଏନ୍ତା ଚାଲିଥିବା ବେଲେ କୌଣସି ଚାଷୀ ବି ନେଇ କରିପାରନ୍ ଆଉ ବହୁତ ହଇରାଣ ହେଇଯିବେ। ଆସୁଛନ୍ ମାତ୍ର ସେ ପଞ୍ଜୀକରଣ ଲାଗି ଆସୁଛନ୍, ଏଗ୍ରିଟେକ୍ ବାଲା ବେଲେ ସବୁ ଏନ୍ତା ରହିଯାଇଛି। ଏନ୍ତା କରି ଡେରି ହେବା, 31 ତାରିଖ ସୁଦ୍ଧା ନେଇ ହୁଏ। ମାତ୍ର ସବୁ ଆସୁଛନ୍, ଏବେ ସୁରୁଖୁରୁରେ ଚାଲିଛେ। କାଣା କରୁଛନ୍ ଯେ ସେଟା ସେ ସିକ୍ରେଟରୀ
ତ ବିଗତ ବର୍ଷରେ ଯେନ୍ କାଣା ନୂଆ ଜିନିଷ ମାଗୁଛନ୍?
ନୂଆ ଜିନିଷ ବେଲେ କାଣା ଚାଲିଛେ ବେଲେ ଯେନ୍ଟା ଜମି ପଟା ବାଲା ହିସାବରେ ଚାଲିଛେ ନାଁରେ ଥିବା ବେଲେ, ମାତ୍ର ସେ ଯେନ୍ ଏଗ୍ରିଟେକ୍ ବୋଲୁଛନ୍, ଏଗ୍ରିଟେକ୍ ନାକା ହଇରାଣ ହେବା।
ବରଗଡ଼ରେ ତାତିଲେ ଚାଷୀ। ଏଗ୍ରିଷ୍ଟାକକୁ ବିରୋଧ କରି ଏସ୍ପି ଅଫିସ ଘେରାଉ କରିଛନ୍ତି ଚାଷୀ। ସବୁଠି ଜେଲ୍ ଭରୋ ଆନ୍ଦୋଳନ ଚାଲିଛି। ବିଭିନ୍ନ ଦାବିକୁ ନେଇ ବିରୋଧ ଚାଲିଥିବା ବେଳେ ଅସନ୍ତୋଷ ବଢ଼ି ଚାଲିଛି।
ଯେନ୍ଟା ଇନ୍ସୁରାନ୍ସ ଆଉ ଧାନ ପଞ୍ଜୀକରଣ ଲାଗି ବାଧ୍ୟତାମୂଳକ କରିଛନ୍, ତାହାକେ ହଟାଯାଉ। ଯଦି ନାଇଁ ହଟାବେ ଆଜ୍ଞା, ହଜାର ହଜାର ଚାଷୀ ଚାଷ କରି କରି ପଞ୍ଜୀକୃତ ହେଇ ନାଇଁ ପାରନ୍। ଯଦି କ୍ଷତି ହେବା ତାହେଲେ ଇନ୍ସୁରାନ୍ସ ନା ପାନ୍, ଧାନ ଉତ୍ପାଦନ କରିଥିଲେ ବିକ୍ରି କରି ନାଇଁ ପାରନ୍। ପ୍ରମୁଖ 11ଟା ଦାବିକେ ନେଇକରି ଜେଲ୍ ଭରୋ ଆହ୍ୱାନ ଦେଇଥିଲୁ। ଶହ ଶହ ଚାଷୀ ପହଞ୍ଚିଛନ୍। ଆମକୁ ଦେଖୁ ବର୍ତ୍ତମାନ ପୁଲିସ କାଣା କରୁଛନ୍। ଇ ଆନ୍ଦୋଳନ ଆମର ଦାବି ଯଦି ପୂରଣ ନାଇଁ ହେବା, ଇ ଆନ୍ଦୋଳନ ଦୁର୍ବାର ହେବା। ସଂଗଠନ ତରଫରୁ ଏଇଟା ଚେତାବନୀ ଦଉଛୁ, ଆଇବା ଦିନରେ ଆହୁରି ଦୁର୍ବାର ହେବା ଯଦି ଏଗ୍ରିଷ୍ଟେକ୍ କେ ନାଇଁ ହଟାଯାଏ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯଦି ନାଇଁ ମିଲେ।
ଅନେକ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ। ଯଦି ଏହାର ସରଳୀକରଣ ନ ହୁଏ, ଜୋରଦାର ଆନ୍ଦୋଳନ ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ।
ଇ ଏଗ୍ରିଷ୍ଟେକ୍ ଯଦି ଲାଗୁ ହେବା, ମୁଇଁ ଅନୁମାନ କରୁଛେଁ ବୋଧେ 10 ଲାଖ କୁଇଣ୍ଟାଲ କମ୍ ଧାନ ଘିନବେ। ଇଟା ହିଁ ତାଙ୍କର ଚକ୍ରାନ୍ତ ହେ। ହେଥିର୍ ଲାଗି ଆମେ ପ୍ରଚଣ୍ଡ ବିରୋଧ କରୁଛୁ। ଆଜ ଖାଲି ଆନ୍ଦୋଳନ ଏସପି ଅଫିସରେ ସୀମିତ ନା ରହେ। ଆଗାମୀ ଦିନରେ ଯଦି ଏଗ୍ରିଷ୍ଟେକ୍ ପ୍ରତ୍ୟାହାର ନା ହୁଏ ତ ଇ ଆନ୍ଦୋଳନ ରାଜ ରାସ୍ତାକେ ଯିବା। ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେବାର ସାଙ୍ଗେ ଓଡ଼ିଶା ବି ବନ୍ଦ ଡାକରା ଦିଆହେବା। ହେ କୃଷି ମନ୍ତ୍ରୀର ବି ଇସ୍ତଫା ମାଗୁଛୁ, ହେ ଯୋଗାଣ ମନ୍ତ୍ରୀର ବି ଇସ୍ତଫା ମାଗୁଛୁ। ଯେନ୍ ମାନେ ରାଜ୍ୟକେ ଚଲେଇ ନା ପାରନ୍, ହେନ୍ତା ଲୋକ ରହିବାର ଦରକାର ନାଇନ।
ତିନିଖଣ୍ଡ ବାଉଁଶ ଭରସାରେ ତିନିଖଣ୍ଡ ଗାଁ। ସୁରା ନଦୀ ଉପରେ ନାହିଁ ପୋଲ। ଜୀବନକୁ ବାଜି ଲଗାଇ ବାଉଁଶ ପୋଲରେ ଯାତାୟାତ କରୁଛନ୍ତି ଗାଁ ଲୋକେ।
ଆମର କୁରକୁଟିଗୁଡ଼ା ମାଉଲିଗୁଡ଼ା ମଝିରେ ଯେଉଁ ନଦୀ ଅଛି, ସେଠୁ ଆମକୁ ସେପଟରୁ ଏପଟ ଯିବା ହେଉନାହିଁ କି ଏପଟରୁ ସେପଟ ଯିବା ପାଇଁ ହେଉନାହିଁ। ତ ସେ ଗାଁର ଏପଟେ ଆଇବା ପାଇଁ ହେଲେ ସେ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ହଉ କି ସ୍କୁଲ ହଉ, ମେଡ଼ିକାଲ କି ହାଟ ବଜାର ଯେଉଁଠି ଯିବା ପାଇଁ ହେଲେ ବି ତାଙ୍କେ ଆଇବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମର ବାଉଁଶରେ ପୋଲ କରାହେଇଛି, ସେଠୁ ଯିବା ଆସିବା କରୁଛନ୍ତି। ଆମେ ବି ସେମିତି ଯାଉଛୁ, ତାଙ୍କେ ବି ସେମିତି ଆସୁଛନ୍ତି।
ବର୍ଷା ଆସିଲେ ନଦୀ ଫୁଲୁଛି, ବିଚ୍ଛିନ୍ନ ହେଉଛି ତିନୋଟି ଗାଁର ଯୋଗାଯୋଗ। ପୋଲ ବଦଳରେ ବାଉଁଶ ହିଁ ଭରସା। ପ୍ରଶାସନ ବାରମ୍ବାର ଦାବି କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ।
ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଭାରତ ସ୍ୱାଧୀନ ହେଇକରି ବର୍ତ୍ତମାନ ଏପର୍ଯ୍ୟନ୍ତ ମାଉଲିଗୁଡ଼ା ରାସ୍ତା କୌଣସି ରାସ୍ତା ନାହିଁ। ଆଉ ପିଲାମାନେ ସ୍କୁଲ ଆସିବା ପାଇଁ ଏ ନଦୀ ବ୍ରିଜ୍ ଡେଇଁକରି ଆସୁଛନ୍ତି। ବ୍ରିଜ୍ ତ ନାହିଁ, ଏବେ ବର୍ତ୍ତମାନ ପୋଲ ଉପରେ ବାଉଁଶ ପୋଲରେ ଚାଲି ଚାଲି ଆସୁଛନ୍ତି। ଆଉ ପିଲାଙ୍କ ପ୍ରତି ବହୁତ ସମସ୍ୟା ହେଉଛି।
ଲଗାଣ ବର୍ଷା ଫଳରେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବିଭିନ୍ନ ଧାନ ଚାଷ ଜମି ଜଳମଗ୍ନ ହୋଇଛି। ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟି ଏ ବିଷୟରେ ଅବଗତ କରିଛନ୍ତି।
ଆମର ଡ୍ୟାମେଜ୍ ଆସେସମେଣ୍ଟକୁ ପୁନରାବୃତ୍ତି କରିବେ ଏବଂ ଯାହା ଯାହା ଡ୍ୟାମେଜ୍ ହେଇଛି ତାକୁ ସଠିକ୍ ଆମର ଆକଳନ ଦେବେ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଣି କମିବା ପରେ ପୁନରୁଦ୍ଧାର ପାଇଁ ଏବଂ ଲୋକମାନଙ୍କୁ ସରକାରୀ ସହାୟତା ପାଇଁ ଯାହା ନିର୍ଦ୍ଦେଶନାମା ସରକାରଙ୍କ ତରଫରୁ ଅଛି ତାକୁ ଯୋଗାଇ ଦେବେ। ଏବଂ ଆମର ଆଜି ମାନ୍ୟବର ବିଧାୟକ ମହୋଦୟ ଏବଂ ଆମର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସ, ତହସିଲଦାର ମହୋଦୟ ଏବଂ ଆମର ବିଡ଼ିଓ ମହୋଦୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆକଳନକୁ ସଠିକ୍ ଭାବେ ଦେବେ ଏବଂ ଠିକ୍ ଟାଇମ୍ରେ ମଧ୍ୟ ଦେବେ।
ଜମି ସହ କିଛି ଲୋକଙ୍କ ଘର ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଜଳମଗ୍ନ ଚାଷ ଜମିର କ୍ଷୟକ୍ଷତି ଆକଳନ ହୋଇଛି। ସପ୍ତାହ ମଧ୍ୟରେ ରିପୋର୍ଟ ଆସିବ।
WR ସମସ୍ତେ ଅଛନ୍ତି ଏବଂ ତାହା ଏ ଫ୍ଲଡ୍ ଗଲା ପରେ ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯିବ, ଯେମିତି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କି 1000 ବର୍ଷ ଭିତରେ ଆମ ଅଞ୍ଚଳରେ ଯେମିତି ହେଭି ରେନ୍ ଦ୍ୱାରା ୱାଟର ଡ୍ରେନେଜର ଯେଉଁ ବାଧା ନ ଉପୁଜିବ ଏବଂ କୌଣସି ପ୍ରକାରେ ଲଗାଣ ବର୍ଷାରେ ଆମ ଅଞ୍ଚଳର କ୍ଷତି ନ ହେବ, ସେଥିପାଇଁ ମଧ୍ୟ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ବିଚାର କରାଯାଉଛି।